ତ ଇଲେକ୍ସନ ପହଞ୍ଚିଗଲାଣି, କିଛି ଗୋଟେ ନିହାତି କରତେ ପଡ଼ିବ। କେତେ ଦିନ ଆଉ ବେରୋଜଗାର ହେଇକି ଏରକ ଘର ବାଳା ବସିକି ଘର ପାଖରୁ ଗାଳି ଶୁଣୁଥିବା ପିଲା ପାଖରୁ? କିଛି ଗୋଟେ କରତେ ହବ ଏଥର ନିହାତି।
କିଏ କହନା, ସେ ରାକା ଭାଇ ଯାଇ କହିବ, 15 ବର୍ଷ ହେଲା ଜିତିଲାଣି, କିଛି ଗୋଟେ କରୁନି।
ନା, ଏଥର କିଛି କରତେ ହବ।
ଏ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଛି। ଏଥର କାଲୁ ଭାଇକୁ ରାକା ଭାଇଙ୍କୁ ଏଗନେଷ୍ଟରେ ଠିଆ କରିବା।
ମୁଁ ଠିଆ ହେବିନି। ମୁଁ ସେ କିସ ଜାଣିଛି ସେ ଇଲେକ୍ସନ ବିଷୟରେ? ସେ ରାକା ଭାଇ ତାର କେତେ ଆଡ଼େ ଚିହ୍ନା ପରିଚ, ମୁଁ ବାଳା କିଛି ଜାଣିନି, ମୋତେ ଠିଆ କରିବ ନା? ମୁଁ ମୋଟେ ଠିଆ ହେବିନି। ହେ ସେ ତମେ ମୋତେ ସେ କଥା କୁହନି, ବନ୍ଦ କର ଏସବୁ।
ବେ, ତୁ ଠିଆ, ଆମେ ତ ପଛରେ ଅଛୁ।
ହଁ, ମୁଁ ଠିଆ ହେଇଯାଇଛି। ମୁଁ ଠିଆ ହେଇପାରିବି ନା? ମୁଁ ଠିଆ ହେଇଯାଇଛି।
ବେ, ତୁ ତତେ ଠିଆ ହବା କଥା, ଇଲେକ୍ସନ ଠିଆ ହବା କଥା କହୁଛି। ତୁ ଠିଆ ହ, ତୁ ଠିଆ ହ, ତୁ ଠିଆ ହ, ତୁ ଠିଆ ହ, ତୁ ଠିଆ ହବୁ, ତୁ ଠିଆ ହବୁ, ହେଲା।
ମୁଁ ଠିଆ ହେମି, ମୁଁ ନିହାତି ଠିଆ ହେମି, ମୁଁ ଠିଆ ହେମି। ଚାଲ ଯିବା, ଠିଆ ହେବା, ଚାଲ।
ଆରେ, ତୁ ଆମ ପାଇଁ କାଲୁ ନୁହେଁ କାକା, ଆଉ ତୋ ଚିହ୍ନ ହଉଛି କାଲା ଯାଉ।
ଆସ।
ଇଚ୍ଛା ଥିଲା କରିବି ମୁଁ ବଡ଼ ଚାକିରି, ହବ ବୋଲି ହଉନାହିଁ, ଟେନସନ ଭାରି। ନୂଆ କିଛି କରିବାର ଯୋଜନା ଅଛି, ପାଣିପାଗ ଦେଖି ଏଠି ଡର ମାଡୁଛି। ସବୁ ଛାଡ଼ି ଛୁଡ଼ି ଦେଇ ମୁଁ ଗାଁକୁ ଯିବି, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି।
ନମସ୍କାର, ନମସ୍କାର, ନମସ୍କାର।
ଆସନ୍ତୁ, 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 ଏଇଠି ସିଂହାସନରେ ବସନ୍ତୁ ସାର୍।
ଚେୟାର ଫେୟାର ଗୋଟେ କରୁନାହାନ୍ତି କିସ କରିବା?
ସେଗୁଡ଼ା କିଛି କହନା, ଚେୟାର ଫେୟାର ନ ଦୁଅନ୍ତି, ଯାହା ଟିକେ ଠିଆ ହେଇକି କହିକି ପଳା।
ଏଇଠି ଆଜ୍ଞା, ଆମର ଗାଁବାସୀ।
ଓହୋ, ଆଉ ତୁମେ ତ ସବୁ ଜାଣିଛ ମୁଁ କାହିଁକି ଆସିଛି। ପାଖିଆ ହେଲା ହିଁ ଇଲେକ୍ସନ ଅଛି, ଆଉ କିସ କାହାର ଅସୁବିଧା କୁହ। କାହାର କିସ ହେଇନି, ସବୁ ତ କରିଛି ମତେ ନାଗୁଛି। ଆଉ କିସ କରିବା କୁହ। ଆଉ ଆଜି ଯାଏଁ ତ ମତେ ଜିତିକି ଆସିଛ, ମୁଁ ଜାଣିଛି ଆଉ ଏ ଗାଁରେ କେହି ଜିତିବେନି। ନା କିସ କହୁଛ?
ନା, ହଁ, ସେଟା ଠିକ।
ହଁ।
ଆମେ ଏଠି 15 ବର୍ଷ ହେଲାଣି ଭୋଟ ଦେଇ ଆସିଛେ। ପ୍ରଥମ ପିରିୟଡରେ ମତେ ଗୋଟେ ମାଇ ଛେଳି ଦେଇଥିଲ।
ହଁ।
ସେ ମାଇ ଛେଳି ଟୋଟାଲି 15 ବର୍ଷ ଭିତରେ ଭାଇ ସିଏ ମୋର ସଂସାର ଉଜୁଡ଼ି ଦେଇଗଲା।
ପିଲା କିଛି ହେଲେ ନା?
ଏ ସାଇ ସାରା
ତାକୁ ଯୋଉ ମାଗଣା ମାଇ ଛେଳି ମେଡିସିନ ଦିଆ ହଉଥିଲା।
ମାନେ ବାଘ ବୋଲି କହିଲେ। ତାପରେ ସେ ଏଇଥର ରେମୁଣା କଂସେଇ ଖାନାରେ ନେଇକି ବୁଢା ପଠାଣକୁ ଦେଇକି ତାକୁ ବିକ୍ରି କନି।
ଭଲ ରେଟ୍।
300 ଟଙ୍କାରେ ଦେନି, ଶୁଖୁଆ କିଲେ ନେଇକି I.
ରେଟ୍ରେ ଗଲା
ନା, ସେ ଯେ ଅବସ୍ଥା।
ହଉ, ସେଟା ବୁଝିବା। ହଉ, ଗୋଟେ ଖାସି ନ ନବୁ ତା ବଦଳ ଆଉ କିସ କହୁଛ?
ନା, ଖାସିର ମୋର ହବନି, କିନ୍ତୁ ଯିଏ ମାଇ ଛେଳିଟେ ତିନିଟା ଲେଖା ଏକାଥରେ ପୁର ପକଉଥିବ, ସେଇ ଛେଳିଟା ଦବ।
ତାକୁ ଗୋଟେ ବୁଦା ଦେଇଦିଅ।
ଲେଖ, ଲେଖ, ଖାତାରେ ଲେଖ।
ଖାତାରେ ଲେଖ, ନଟ।
ଏଇ ଶୁଣ, ଏତେ ଯେତେ କମ୍ପ୍ଲେନ୍ ଦେଲେଣି, ଏଗୁଡ଼ା କାହିଁକି ସଲ୍ଭ କରିହବ ନା? ସବୁ କିଛି ଆଜି ଯାଏଁ କରୁନ ନା ତମେ, ହେଁ? ହଉ, ସବୁ ତ ଯାହା ଯାହାର ଅସୁବିଧା ବୁଝିବା ହେଲା।
ଏଇ, ଆଉ ଜାଗା ମିଟିଂ ଅଛି, ପଳେଇବା।
ହଉ, ସମସ୍ତଙ୍କର ତ ସବୁ ବୁଝାଯିବ। ଏଥର ଭୋଟଟା କିନ୍ତୁ ଦବ। ମୁଁ ଚାଲିଲି।
ଏଇ, ଲୋକଙ୍କୁ ଆଉ ମିଛ ଆଶା ଦେଖାନି ହେଲା। କିଛି ତ ଗୋଟେ କରିପାରୁନି, ଆମେ ତ ବେକାର ହେଇକି ଆଜି ବୁଲୁଛେ। ଲୋକଙ୍କୁ ଆଉ ମିଛ ଆଶା ଦେଖାନି, ଭଣ୍ଡ ଆଶା ମୋଟେ ଦେଖାନି ହେଲା। ଏଠୁ ପଳା, ପଳା।
ଛୁଆଟା କାହିଁ ଏରକ ହଉଛ? ଯଦି କହୁଛ ଗୋଟେ କ୍ଲବ ଘରଟେ କରିଦବା। ଆଉ କିସ ଟିକେ ଟିକେ ଦିରେ ନାଚିବ ନା କିସ ଚାହୁଁଛ କିସ ତମେ, ହେଲା?
ଆଉ ହବନି, ତମେ ଆଗରେ ତ କାହିଁକି ଠିଆ କରେଇଛେ?
ଏ ଶଳା କାକାଟା ପୁଣି କିଏ?
କାଲୁ ନୁହେଁ, କାକା ହେଇଗଲାଣି।
ବେ, ଏତେ ଦିନ ହେଲା ତମ ନାଗି ଏତେ ରୋଗ କନି, ହେଁ? ତମେ କହିଲ ଗାଁର ଲୋକମାନେ ଝାଡ଼ା ଯିବା ନାଗି ଅସୁବିଧା ହଉଛି, ଗୋଟେ ପଦା କରିଦେନି, ସବୁ ଏବେ ଝାଡ଼ା ଯାଉଛି। ଗାଁର ଲୋକମାନେ ମିଳିମିଶିକି ଗାଧେଇବ ବୋଲି କହିଲ, ତାଙ୍କ ଲାଗି ଗୋଟେ ପୋଖରୀ କରିଦେନି, ସବୁ ମିଳିମିଶିକି ଗାଧଉଛ। ଛୁଆମାନେ ପାଠ ପଢି ପାରୁନାହାନ୍ତି, ଆଲୁଅ ଆସିନି ଗାଁକୁ କହିଲ, ମାସକୁ 30ଟା ମହମବତୀ ଦଉଛୁ କିଏ? ଏଇ ରାକା ଭାଇ, ଆଉ କିଏ? ହେ, ସେ କରିନାହିଁ ତମେ।
ପୁଅଟା ଗୋଟେ ଝିଅ ମିଳିବ, ତାମିଲନାଡୁ ଗୋଟେ ଝିଅ ଆର ଦରକାର।
ଏତେ ସବୁ କରିଛନ୍ତି, ଝିଅ ତ ଯୋଉ ଅଭାବ ହେଲେ ହିଁ ଲାଷ୍ଟ ନହେଲେ
ନା, କିଏ ସେ ତାମିଲ ଝିଅ ବାହା ହବ?
ହଉ, ଲାଷ୍ଟରେ ମୁଁ ସେ ତାମିଲନାଡୁ ଗୋଟେ ବାହା ହେଇକି ଗୋଟେ ଝିଅ ହେଲେ ତାକୁ ବାହା ଦେମି, ଆଉ କିସ କରିବି?
ରାଜି ନା ବେ, ରାଜି ନା?
ଆଉ ସରପଞ୍ଚ ଯେତେବେଳେ ଏତିକି ବୁଝିମି ଆଉ ହେଲା ଯା।
ହଉ, ଠିକ ଅଛି।
ତମେ କହିଲ ଟାଉନର ମା ଭଉଣୀ ମାନେ ନାଇଟ୍ ପିନ୍ଧିଲେଣି, ମୋ ଗାଁର ମା ଭଉଣୀ ମାନେ ନାଇଟ୍ ପିନ୍ଧିବା ନାଗି ପ୍ରଥମ ସରପଞ୍ଚ ଯିଏକି ମୁଁ ମାଗଣା ନାଇଟ୍ ଯୋଜନା କଲି। ପ୍ରତି ମାସକୁ ଗୋଟେ ଲେଖା ନାଇଟ୍ ଦିଆହଉଛି।
ମତେ ତ ଗୋଟେ ନାଇଟି ଦେଇଥିଲ, 15 ଦିନ ଛିଡିଗଲା।
କି ଭୁଲ ଥିଲା କହ ପ୍ରିୟ ମୋର, କାଇଁ ଠକି ଦେଲୁ ମତେ ଲୋ? ଛି ଛି ଲୋ, କେମିତିକା ଝିଅ ତୁ ଲୋ।
ପଳେଇବା ଏଠୁ ଚା, ଆଉ ଏଠି ରହି ହବନି ବାବା। ଏତେ ସବୁ କରିବା ପରେ ବି ତମେ କହୁଛ ମୁଁ କିଛି କରିନି? ହେଁ, ବେଇମାନ ହଉଛ।
କିଛି ପାରିବୁନି।
ଏଥର ଆଉ ହବନି। କାକାକୁ ଆମେ ତମ ଏଗନେଷ୍ଟ ଠିଆ କରେଇଛୁ। ତାଙ୍କର ଚିହ୍ନ କାଲାଜାମ ଚିହ୍ନ।
ତୋର ଯାଏଁ ଦାନ୍ତ ଘଷିବା ବୟସ ହେଇନି, ତୁ ମୋ ଆଗରେ ଆସି କଥା ହଉଛୁ।
ଏ ରାକା ଭାଇ, କାକା ଯାହା କହେ ତାହା କରେ। କାକା ଏଥର ଇଲେକ୍ସନ ଠିଆ ହେଇଛି, ସେ ଇଲେକ୍ସନ ବି କରିବ।
ଗୋଟେ କାନ ମୁଳିଆ ମାରିବି ଜାଣିଛୁ ନା? ଅଭିମନ୍ୟୁ ଫିଲ୍ମ ଦେଖି ଚାଲି ଆସିଛୁ, ମନେ ମନେ ମିହିର ଦାସ। ହେଁ? ଶୁଣେ ରାକା ଭାଇ ଡାଇଲଗ। ମୋ ନାଁ ରାକା, ରସଗୋଲା ରାକା। ରଙ୍ଗଟା ସିନା ଟିକେ ଫିକା, ହେଲେ ମୁଣ୍ଡରେ ମାରେ ଟିକା। ଲୋକଙ୍କୁ ଖାଇତେ ଦିଏ ମକା ଆଉ ତାଙ୍କୁ ବନାଏ ବୋକା। ତଥାପି ଏ ଲୋକ କହନ୍ତି ତୁ ହିଁ ଆମର ଏକଲା ରାଜା, ରସଗୋଲା ରାକା, ରସଗୋଲା ରାକା, ରସଗୋଲା ରାକା।
ଏ ରାକା ଭାଇ, କଣ ଭାବିଛୁ ମୁଁ ସେଇ ପୁରୁଣା ଡାଇଲଗକୁ ନେଇ ମଇଦାନକୁ ଆସିବି? ଏବେ ନୂଆ ଡାଇଲଗ ଶୁଣବେ। ମୋ ନା କାକା, କାଲା ଜାମ କାକା। ତ କାକି ମରିବା ପରେ ମୁଁ ରହିଛି ଏକା, ଆଜି ବି କରିନାହିଁ ଗୋଟେ ଘର ପକା। ଏଥର ବହି ଉଠିବ, ପଡ଼ିବ, ଜଳିବ ଚୌକା ଛକା। ମୋ ନା କାକା, କାଲା ଜାମ କାକା।
ବେଶୀ କହିଦେଲି? ନା ନା, ପୁରା ଠିକ ଅଛି, ପୁରା ଓକେ ଓକେ।
ଓକେ ତ ଡନ୍ କରୁନୁ।
କାକା ଭାଇ ଜିନ୍ଦାବାଦ ଜିନ୍ଦାବାଦ, କାକା ଭାଇ ଜିନ୍ଦାବାଦ ଜିନ୍ଦାବାଦ, କାକା ଭାଇ ଜିନ୍ଦାବାଦ ଜିନ୍ଦାବାଦ।
ହଉ ଦେଖିବା ହେଲା।
ହଉ ଦେଖିବା ବେ, ଏବେ ଦେଖି ନବା। ଦୂରେଇ ରହ।
ହଉ ଦେଖିବା।
ଦୂରେଇ ରହ ବେ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ପାର୍ଟି।
ମିକ୍ସଚର ଦିଅ ନା। ଇଏ ତ ଲକ୍ଷ୍ମୀଧର ମଉସା, କିସ କଥା କାଇଁ ମୁହଁ ଶୁଖେଇକି ବସିଛ? ଏଇ କଥା ତମେ ଏଥର ଜାଣିଛ ନା ମୁଁ ଇଲେକ୍ସନ ଠିଆ ହଉଛି ବୋଲି? ହେଁ? ମୋ ଚିହ୍ନ ରସଗୋଲା ଚିହ୍ନ ହେଲା। ତମେ ମତେ ଥରେ କହିଥାନ୍ତା ଆମ ଘରକୁ ବନ୍ଧୁ ଆସୁଛନ୍ତି, ମିଠା ଏଇଟା ରଖ, ଆ ଭିତରେ ରସଗୋଲା ଅଛି ହେଲା। ତମ ବନ୍ଧୁ ଆସିକୁ ସବୁ ଦେଇକି ବି ଆହୁରି ବଳିବ, କିନ୍ତୁ ଭୋଟ ଦବ ରସଗୋଲା ଚିହ୍ନର। କେଠି ଭୋଟ ଦବ? ଚିହ୍ନର।
ଏ ବୁଢାଇ, ଏଠି କାହିଁକି ମୁହଁକୁ ଉଳେଇକି ବସିଛୁ ରେ? ତୁ ମିଠା କଥା କହିଲୁନି? ହେଇ ଦେଖ କାଲାଜାମ କେତେ ବଡ ବଡ। ଏଥରକା ମତେ ଭୋଟ ଦେଇକି ମତେ ଜିତେଇବ ହେଲା। ହେଇ ନିଅ କାଲାଜାମ, ନିଅ କାଲାଜାମ ଚିହ୍ନ। ଏଥରକା ମତେ ବାସି ମିଠାକୁ ନେଇ ଏଇ ମିଠା, ଏଇ କାଲାଜାମ ନିଅ।
ଭାଇ, ଏଇଟା ମୋ ମିଠା କିଛି। ଏଟା ରଖ, ଏଇଟା ହେଇ ନିଅ।
ଏଇଟା ନିଅ, ଏଇଟା ନିଅ, ଏଇଟା ବଢିଆ ମିଠା। ଏଟା କାଲାଜାମଟା ଛେନା, ପୁରା ଅରିଜିନାଲ ଛେନା। ଏ କାଲାଜାମ ମୋର କାଲା
ମୋ ମିଠା ନବ। ଦେଖିନେମି ଯେ, ଦେଖିନେମି।
ତତେ ମାରିଦେମି ମୁଁ ତତେ।
ରସଗୋଲା ଚିହ୍ନରେ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ। ରାକା ଭାଇ ଜିନ୍ଦାବାଦ। କାଲାଜାମ ଚିହ୍ନ ମୁର୍ଦାବାଦ। କାଲାଜାମ ଚିହ୍ନରେ ଭୋଟ ଦବାନି।
ଏ ଆମ ଗାଁର ହିରୋ ପରା ଆମ ରାକା ଭାଇ, ରସଗୋଲା ଚିହ୍ନରେ ଭୋଟ ଦବା ଯାଇ।
ମା ମାଉସୀ ରହିଲା ରାଣ, ରାକା ଭାଇ କି ଜିତେ ଆଣ, ଜିତେ ଆଣ।
ଆରେ ଆମ ଗାଁର ହିରୋ ପରା ଆମ ରାକା ଭାଇ, ରସଗୋଲା ଚିହ୍ନରେ ଭୋଟ ଦବା ଯାଇ। ଆରେ ସରପଞ୍ଚ ପ୍ରାର୍ଥୀ ସିଏ ସଭିଏଁ ତ ଜାଣ, ଆରେ ଜିତିଲେ ସିଏ ଖୁଆଇ ଦବ ଗୋଟା ରସଗୋଲା ପଣ।
ଜିନ୍ଦାବାଦ।
ନଈକି ଗାଧେଇତେ ଆସିନି।
ମୋ ଗାଁର ମା ମାଉସୀ ମାନେ ନଈରେ ଗାଧେଇବେ, ଆଜି ପାଖରୁ ହବନି। ତମ ସମସ୍ତଙ୍କୁ ଗୋଟେ ଗୋଟେ ସାୱାର ଦିଆଯିବ, ବାଥରୁମ ଦିଆଯିବ, ସେଇଠି ଗାଧେଇବ, ହେଲା? ଯାଅ, ଘରକୁ ଯାଅ, କିନ୍ତୁ ଭୋଟ ଦବ ରସଗୋଲା ଚିହ୍ନର। କେନ୍ତର?
ରସଗୋଲା ଚିହ୍ନ।
ବାସ୍।
ସବୁ ହେଲା, ମୋ କଥା ରଖିବ ତ?
ହଁ, ରଖିବ। ଆଉ କିସ କହୁଛ କୁହ।
କମଳା ଦିଅ, ଭୋଟ ଦିଅ, ସବୁ ଦିଅ।
ଦବା, କମଳ ଦବା। ଆଉ କିସ ଦରକାର?
ସବୁ ରଙ୍ଗ ଦରକାର।
ସବୁ ଦବା, କିନ୍ତୁ ଭୋଟଟା ଦବ?
ହଁ, ଦବା।
ରସଗୋଲା ଚିହ୍ନ।
ଚିହ୍ନର।
ଭୋଟ ଦବ
ରସଗୋଲା ଚିହ୍ନର।
ମାଉସୀଙ୍କ ଦୁଃଖ ବୁଝାଯିବ ଏଥର। ମାଉସୀ ଯାଅ।
ରାକା ଭାଇ ଜିନ୍ଦାବାଦ, ରାକା ଭାଇ ଜିନ୍ଦାବାଦ। ରସଗୋଲା ଚିହ୍ନରେ ଭୋଟ ଦିଅ। ରାକା ଭାଇ ଜିନ୍ଦାବାଦ। ରସଗୋଲା ଚିହ୍ନରେ ଭୋଟ ଦିଅ। ରାକା
ଭାଇ, ଗୋଟେ ସଫଳ ଦିଅ ନା। ଭାଇ, ଗୋଟେ ଶୀଘ୍ର ସଫଳ ଦିଅ ନା।
ଏ ଭାଇ, ଦୋକାନୀ ତ ନାହିଁ, କେତେଟା ସଫଳ ଦରକାର କହ, ମୁଁ ଦେଇ ଦଉଛୁ, ତୁ କିନ୍ତୁ ଭୋଟଟା କେତେ ଦବୁ କହ? ବେ ଦୋକାନୀ ତ ନାହିଁ, ତୁ ଗୋଟେ କାହିଁକି, ଏ ଦୋକାନ ସାରା ସଫଳ ଦେମି, କିନ୍ତୁ ମତେ ଟିକେ କାଲାଜାମ ଚିହ୍ନରେ ଭୋଟଟା ଦବୁ, ହେଲା?
ଭାଇ, ସବୁ ସଫଳ ଦେଇଦବୁ, କାଲାଜାମ ଚିହ୍ନର କିସ? ରସଗୋଲା ଚିହ୍ନ, ଗୁଲୁଗୁଲା ଚିହ୍ନ।
ବେ ନା, ରସଗୋଲାର ନୁହେଁ, କାଲାଜାମ ଚିହ୍ନ। କାଲାଜାମ ଚିହ୍ନର ପରା ଠିଆ ହେଇଛି କାକା। ଭୋଟଟା ଦବ କୋଉଠି?
କାଲାଜାମ ଚିହ୍ନ ଯୋଉଠି।
ଭୋଟଟା ଦବ କୋଉଠି?
କାଲାଜାମ ଚିହ୍ନ ଯୋଉଠି।
ହେ ପ୍ରଭୁ, ହେ ପ୍ରଭୁ, ମତେ ବଞ୍ଚାଅ ପ୍ରଭୁ, ବଞ୍ଚାଅ। କିସ ହେଲା ବେ, କାହିଁ ପାରୁଛୁ?
ଜୁତାଟା କିଏ ଖୋଲିବ?
ହେ ପ୍ରଭୁ, ମତେ ବଞ୍ଚେଇ ଦିଅ, ସେ ରସଗୋଲା କାକା ଠାରୁ ମତେ ଟିକେ ବଞ୍ଚେଇ ଦିଅ। ଯଦି ମୁଁ ଜିତି ଯାଉଛି ନା ଇଲେକ୍ସନରେ, ହେ ପ୍ରଭୁ, ମୁଁ ତାହେଲେ ଏଇ ମନ୍ଦିର ଆଗରେ ଗୋଟେ କାଲାଜାମର ଦୋକାନ ଖୋଲିବି ପ୍ରଭୁ, କାଲାଜାମ ଦୋକାନ ଖୋଲିବି। ହେ ପ୍ରଭୁ, ମତେ ଜିତେଇ ଦିଅ, ଜିତେଇ ଦିଅ।
ଇଏଟା କଣ?
ମୋର ଭୁଲ ହେଇଗଲା।
ଦେଖିନେମି।
ଆଜି ଆମର ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ହେଲା। ରସଗୋଲା ରାକାକୁ ଆମ କାଲାଜାମ କାକା 29ଟି ଭୋଟରେ ଆଗରେ ଜୟଯୁକ୍ତ ହେଲେ। ତେଣୁ ଆମର କାଲାଜାମ କାକାକୁ ସରପଞ୍ଚ ରୂପେ ଘୋଷଣା କରାଗଲା। ଆଉ ପଞ୍ଚାୟତରେ ତ ସିଏ ଯାହା କରିବ ଆଉ।
ଏ ଇଲେକ୍ସନରେ ଜିତିଲେ ଗୋଟେ ଦାମିକା ମତେ ଦେଇପାରିଲୁନି।
କହନି ରେ, ଇଲେକ୍ସନରେ ସବୁ ପଇସା ଖର୍ଚ୍ଚ ହେଇଗଲା, କିନ୍ତୁ ଚିନ୍ତା କରନି, ମୁଁ ବି ଟିକେ ରଖିଛି, ଦେଇଦବା।
ହଉ, ଦେ ତାହେଲେ।
ହଉ, ନେ ନେ ନେ, ମହୁଲି 50 ଟଙ୍କାର ମହୁଲି କେତେ ଖାଇବୁ ଖା, ଏଇ ନେ। କହିବୁ ଯଦି ମୁଁ ସେ କହିମି ସେ କବିରାଜ ଭାଇକି ଆଣିଦବା ବୋଲି। ହଉ ଭାଇ, ହଉ ଯା, ଇଲେକ୍ସନ ତ ଢେର ଦିନ ଆମର ମୋ ସାଙ୍ଗରେ ରହିଲୁ, ଆଉ ବହୁତ ବହୁତ ଧନ୍ୟବାଦ। ହଉ ଯା, ତୋ ସ୍ତ୍ରୀ ପିଲା କଥା ବୁଝିବୁ, ଯା ଯା ଯା। ଦବା। ପଳେଇଲା ନା ଭାଇ, ଆସ ଆସ, କେହି ନାହାନ୍ତି, ଆସ।
ଆଉ କାଲୁ?
ହଁ ଭାଇ, ହଁ ଭାଇ, ଜିତିଛି ତମ
ଆଉ କିସ ଟିକେ ବଳିଛି ଟିକେ ଦେ।
ମହୁଲି ଏବେ ମୁଁ ଟିକେ
ଏ ଶଳା ଲାଷ୍ଟରେ ମହୁଲି ଶଳା।
ଆଉ ପଇସା ଭାଇ ନାହିଁ, ଇଲେକ୍ସନ ସବୁ ସରିଗଲା ଭାଇ, ଆଉ ଟୋପେ ବି ନାହିଁ, ସବୁ ସରିଗଲା।
ମୁଁ ଜାଣିଥିନି କାଲୁ।
ଥାଉ ଟିକେ ରାତିର ମୁଁ
ଜାଣିଥିନି ଏ ଶଳା ଲୋକ ମତେ ଭୋଟ ଦେବେନି।
ହଁ ଭାଇ, ମୁଁ ଜାଣିଛି।
କିସଟା କରିଛି, କିସଟା କରିଛି ସେମାନେ, ସେଇ ନାଗି ତତେ ଠିଆ କରେଇଥିନି ମୋ ଆଗନେଷ୍ଟର।
ଓ ଭାଇ, ମୁଁ ସେଇଥିପାଇଁ ତ ତମ କଥା ମୁଁ କାଟି ପାରିଲିନି ଭାଇ। ମୁଁ ସେମାନଙ୍କୁ କହିନି ଠିଆ ହେବିନି ବୋଲି, ଏ ଠିଆ କରି ଦେଇଛନ୍ତି। ଆଉ ଓ ଭାଇ, ସବୁ ଇଏ ରାଜନୀତି ଛାଡ ଛାଡ, ଆମର ଭାଇ ନାଚିବା ଆଉ।
ସବୁ ତ ହେଲା। ଏଥର
ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ତ ଭାଇମାନେ, ତ ଆପଣମାନଙ୍କୁ ଆମର ଏତିକି ଅନୁରୋଧ, ତ ଯୋଉଠି ଭୋଟ ଦେବେ, ଯାହା କରିବେ, ଭାବି ଚିନ୍ତିକି ଦେବେ।
ଯେମିତି ଆପଣଙ୍କ ଆଗାମୀ ପିଢି, ଯୁବପିଢି ଦେଶର ଉନ୍ନତି ପଥରେ ଅଗ୍ରସର ହବ।
ବାସ୍, ଆଉ ଯେମିତି ଭଲ କାମ ବି କିଛି କରିବେ, ଯେମିତି ନେତା ମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଭଲ କାମ କରିବେ। ଆଉ ଏଇଟା ଆମର ମେସେଜ, ଗୋଟେ ଛୋଟିଆ ମେସେଜ।
ଆଉ ସର୍ବଶେଷରେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଏବଂ
ସେୟାର କରନ୍ତୁ ବେଶୀ ହେଲା।
ଗୁଆ ଘିଅ,
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।